ସ୍ଥାନୀୟ ବାରିଝୋଲ ଗ୍ରାମ ଦେଇ 326 ଜାତୀୟ ରାଜପଥର ବିଶାଖାପାଟଣାରୁ ରାୟପୁର ସହରକୁ ରାୟଗଡ଼ା ସହରର ବାଇପାସ୍ ରୋଡ ଦେଇ ଯାଉଥିଲା ଅଲ୍ପିସ୍ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରିଝୋଲ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକଙ୍କୁ ସାହାଯ୍ୟ କରିବା ସହ ଆମ୍ବୁଲାନ୍ସ ଡକାଇ ଟ୍ରକ୍ ଚାଳକଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଉକ୍ତ ଟ୍ରକ୍ ଚାଳକଙ୍କର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।